ଖୁସି ଦିନ ଯେ ମାନନୀୟ କେନ୍ଦ୍ରମନ୍ତ୍ରୀ ଅର୍ଜୁନଲାଲ ମେଘୱାଲ ଓଡ଼ିଶା ଆସିଥିଲେ। ସେ ଉପଲକ୍ଷରେ ଆଜି ରାଜସ୍ଥାନ ଫାଉଣ୍ଡେସନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅର୍ଜୁନ ରାମ ମେଘୱାଲ ଜଣେ ବିଶେଷ ବ୍ୟକ୍ତିତ୍ୱ, ଯିଏକି ରାଜସ୍ଥାନରୁ ଅଛନ୍ତି। ବିକାନେରରୁ 2009ରୁ ସେ ସାଂସଦ ଅଛନ୍ତି ଏବଂ ନିଷ୍ଠାରୁ ସେବା କାର୍ଯ୍ୟ ସେ କରି ଆସୁଛନ୍ତି। ତାଙ୍କ ନାଁ ହିଁ ପରିଚୟ ଯେ ସେ କେମିତି ତାଙ୍କର IAS career ପରେ କେମିତି ରାଷ୍ଟ୍ର ସେବାରେ, ଜନସେବା ଭିତରେ ନିଜ ଜୀବନକୁ ନିୟୋଜିତ କରିଛନ୍ତି। ରାଜସ୍ଥାନ ଫାଉଣ୍ଡେସନ ରାଜସ୍ଥାନ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା, ଯିଏକି ପ୍ରବାସୀ ରାଜସ୍ଥାନୀ ପୁରା ୱାର୍ଲଡରେ ବିଭିନ୍ନ ଜାଗାରେ, ପ୍ରାୟ 40ଟା ଉର୍ଦ୍ଧ୍ୱ ଜାଗାରେ ରାଜସ୍ଥାନ ଫାଉଣ୍ଡେସନ ଅଛି, ଯେ ପ୍ରବାସୀ ରାଜସ୍ଥାନୀ, ଯେଉଁମାନେ NRI Rajasthani ଅଛନ୍ତି, ତାଙ୍କର ସଂଗଠନ। ଆଉ ସେଇ ଭୁବନେଶ୍ୱରରେ ଆଜି ପ୍ରବାସୀ ରାଜସ୍ଥାନୀ ମାଧ୍ୟମରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ। ଆଉ ତାଙ୍କ ସହିତ, ତାଙ୍କ ମାଧ୍ୟମରେ ଆମେ କେମିତି ରାଜସ୍ଥାନର ନିଜ ମାତୃଭୂମି ସହିତ ଯୋଡ଼ିକି ରହିବା, ସେଇଠି ସେବା କାର୍ଯ୍ୟ କରିବା ଆଉ ସେଇଠି ଥିବା ସୁବିଧା ଅସୁବିଧାକୁ କେମିତି ଆମେ ବୁଝିପାରିବା, ରାଜସ୍ଥାନ ସରକାର କେମିତି ସହଯୋଗ ହେଇପାରିବ, ତା ଉପରେ ଗୋଟେ ବିସ୍ତୃତ ଆଲୋଚନା ହେଇଥିଲା। ସେ ବି ରାଜସ୍ଥାନ ସରକାରର ଏବଂ କେନ୍ଦ୍ର ସରକାରର ଯେଉଁ ମୋଦି ସରକାର 12 ବର୍ଷର ଯେଉଁଟା ଉପଲକ୍ଷ୍ୟ ଉପରେ ଆମକୁ ସମସ୍ତଙ୍କୁ ମାର୍ଗଦର୍ଶନ କଲେ ଯେ କେମିତି ମୋଦି ଗୋଟେ ନୂଆ ଇତିହାସ କରିତେ ଯାଉଛନ୍ତି ତାଙ୍କର 12 ବର୍ଷର କାର୍ଯ୍ୟକାଳ ଯେ ପ୍ରାୟ ଇଲେକ୍ଟେଡ଼ ପ୍ରାଇମ୍ ମିନିଷ୍ଟର ଉପରେ, ସେଟା ବି ସେ ଆମକୁ ଜଣେଇଲେ। ଆଉ କେମିତି ଆମେ ସମସ୍ତେ ମିଶିକି ରାଷ୍ଟ୍ର ସେବାର ସଂକଳ୍ପ କରିବା, ତା ଉପରେ ସେ ଆମ ସମସ୍ତଙ୍କୁ ଉତ୍ସାହ ଏବଂ ମାର୍ଗଦର୍ଶନ କରିଥିଲେ।
ମେଘୱାଲ ଜି ଆସିଛନ୍ତି, ତ ସେ ହେଉଛନ୍ତି ଆମର Minister of Law and Justice, State of Parliament। ତ ଆଜି ସିଏ ଆମର ଯେଉଁ କୁହନ୍ତି କି ଆମେ ଯେଉଁଠି ଜନ୍ମ ହେଇଛୁ, ସେ ମାଟିରୁ ଆସିକିନା ତ ଆମର ନିଜର ଘର ଭଳିଆ ଫିଲ୍ ହେଲା। ସେ ଯେତେ ସୁନ୍ଦର କବିତା କହିଲେ, ଏତେ ନରେନ୍ଦ୍ର ମୋଦିଙ୍କର ଯେଉଁ କେତେ କ୍ଲଜ୍ ଏସବୁ ଚେଞ୍ଜ ହେଲା, ତ ସେସବୁ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା ଆଜି। ତ ଆମର ସବୁ ପୁରା ମାରୱାଡ଼ି କମ୍ୟୁନିଟି ଏଠି ଏକତ୍ରିତ ହେଇଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, କିଛି ଲୋକ ବି ଆପଣଙ୍କର ଯିଏ ଅନୁଷ୍ଠାନର ଯିଏ ଅଛନ୍ତି, କିଛି ଦାବି ଦେଇଛନ୍ତି। ସେ ଦାବିକୁ ନିହାତି କ'ଣ ପୂରଣ କରିବେ ବୋଲି ମନ୍ତ୍ରୀ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ତାକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ କି ମାନେ ଏଇଟା ଗୋଟେ ପ୍ଲାଟଫର୍ମ ଅଛି, ଯାହା ଭିତରେ ଆମର କିଛି ଡିସ୍କସନ୍ ହେଉଛି, କିଛି କଥା ହେଉଛି, ତ ସେଇ ହିସାବରେ ସେ ଆଗକୁ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ ହେଉଛି।
मैं उत्कल चैम्बर
शिव जी सामने, शिव सामने सामने।
ସାର୍, ଟିକେ ପଛକୁ, ଟିକେ ପଛେ।
प्रधानमंत्री नरेंद्र मोदी जी के नेतृत्व में जो सरकार चल रही है देश में, उसके 12 वर्ष पूर्ण होने पर सेवा, सुशासन, गरीब कल्याण, जन विश्वास, इसको लेकर के एक बड़ा कार्यक्रम हुआ। आप सब लोग इसमें सम्मिलित थे। तो राजस्थान फाउंडेशन भी एक राजस्थानी समाज का एक प्लेटफॉर्म, उन्होंने भी एक कार्यक्रम किया। इसमें राजस्थानी संस्कृति की बातें हुई, राजस्थानी समाज की आपने कहा कि समस्याओं की बातें हुई। विशेष रूप से तो ट्रेन का विषय है, जो पुरी से ट्रेन चलती है, उसके फेरे बढ़ाने का विषय है। हमारे अश्विनी वैष्णव जी भी उड़ीसा से भी संबंध रखते हैं, हमारे राजस्थान से भी संबंध रखते हैं। निश्चित रूप से मैं बात उनके सामने रखूँगा और वो कोई न कोई ज़रूर सकारात्मक हल इसका निकालेंगे। एक तो यही विषय बड़ा समस्या के नाते तो यही विषय बड़ा है। बाकी राजस्थानी संस्कृति के नाते हम संस्कारों का निर्माण कैसे परिवार में अच्छा कर सकते हैं, परिवार में जो फैमिली डिस्प्यूट के केसेज होते हैं उनको हम कैसे कर सकते हैं, उस संबंध में आज यहाँ चर्चा हुई और सभी ने मिलकर के प्रधानमंत्री जी को भी बधाई दी। और वो इलेक्टेड प्राइम मिनिस्टर के नाते लगातार नेहरू जी का जो एक रिकॉर्ड था उसको क्रॉस करने वाले हैं कल, तो उसके लिए, उस माइलस्टोन के लिए भी यहाँ के लोगों ने प्रधानमंत्री नरेंद्र मोदी जी को बधाई दी। बधाई, आपको भी शुभकामनाएं।
Sir, IPC, CrPC।